ପ୍ରଥମାଷ୍ଟମୀ ଅବସରରେ ଟମକିଆ ପାହାଡ଼ରେ ଗୁଡ଼ିଉଡ଼ା ପରମ୍ପରା ପାଳନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଖଣ୍ଟଗର ଟମକିଆ ପାହାଡ଼ ଉପରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗୁଡ଼ିଉଡ଼ା ପରମ୍ପରା ପାଳନ କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳର ଲୋକେ ଉକ୍ତ ପାହାଡ଼ ଉପରକୁ ଉଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଗୁଡ଼ି ଉଡ଼ା ଦେଖିବା ସହିତ ଫଟୋ ଉଠାଇ ଭିଡ଼ିଓ ରିଲ୍ କରୁଥିବା ଦେଖାଯାଇଛି। ତେବେ ଉକ୍ତ ପାହାଡ଼ଟିର ଉଚ୍ଚତା ଆନୁମାନିକ 200 ଫୁଟରୁ ଅଧିକ ଥିବାବେଳେ ଏହାର ଉପରକୁ ଉଠିବା ଗୋଟିଏ ଚ୍ୟାଲେଞ୍ଜ ସହକାରେ ଗ୍ରହଣ କରି ଅଞ୍ଚଳର ପିଲାମାନେ ଉଠିଥାନ୍ତି। ତେବେ ପ୍ରକୃତରେ ପାହାଡ଼ ଉପରକୁ ଉଠିବା ପାଇଁ କିପରି ରାସ୍ତା, ଉପରେ କ'ଣ ଅଛି, କିପରି ଉପରକୁ ଉଠିବାକୁ ପଡ଼େ, ଆସନ୍ତୁ ଦେଖିବା। ଏ ହେଉଛି ରାସ୍ତା, ଯେଉଁ ରାସ୍ତା ଖଣ୍ଟଗର ପଞ୍ଚାୟତ ପହଞ୍ଚିବା ପରେ ସେହି ବାଟ ଦେଇ ଗାଁ ଭିତରେ ଯିବା ପାଇଁ ପଡ଼ିଥାଏ। ଏପରି କିଛି ବାଟ ଗଲେ ପାହାଡ଼ ପଡ଼ିଥାଏ। ବର୍ତ୍ତମାନ ଆମେ ପାହାଡ଼ ପାଦଦେଶରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଉଠିବାକୁ ପଡ଼ିବ ପାହାଡ଼ ଉପରକୁ। ଆସନ୍ତୁ ଉଠିବା। ଆଜି ଆମେ ଆସି ପହଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଡଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟମକିଆ ହୁଡ଼ିଠାରେ। ତେବେ ଏ ଯେଉଁ ପାହାଡ଼ ରହିଛି, ଟମକିଆ ପାହାଡ଼ ଦେଖାଯାଉଥିବେ, ଆମେ ଅଛନ୍ତି ବର୍ତ୍ତମାନ ପାଦଦେଶରେ। ତେବେ ପାହାଡ଼ରେ ରହିଛି କ'ଣ, କାହିଁକି ଲୋକମାନେ ପ୍ରତିବର୍ଷ ଏଠାକୁ ଆସିଥାନ୍ତି, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମେ ବର୍ତ୍ତମାନ ଯିବା, କିଛି ଦେଖିବା। କିଛି ଦେଖୁଛନ୍ତି ଆପଣ ଅଛନ୍ତି, କିଛି ଲୋକ ମଧ୍ୟ ଅଛନ୍ତି, ଛୋଟ ଛୋଟ ଛୁଆମାନେ ମଧ୍ୟ ଗୁଡ଼ି ଧରିକି ଆସିଛନ୍ତି। ତ କାହିଁକି ଆସିଛନ୍ତି, କ'ଣ ରହିଛି, ଆସନ୍ତୁ ସେଠିକି ଯିବା ଏବଂ ଦେଖିବା, ବିସ୍ତୃତ ଭାବରେ ଜାଣିବା କ'ଣ ରହିଛି ସେ ଉପରେ। ଦେଖୁଥିଲେ କିପରି ଭାବରେ ଆମେ ଅଛନ୍ତି, କିଛି ଦୂରରେ ଉଠିଛନ୍ତି, ଦେଖୁଛନ୍ତି ବହୁତ କଷ୍ଟରେ ଉଠୁଛନ୍ତି ଭଉଣୀମାନେ ମଧ୍ୟ। ତ ଏ ଯେଉଁ ଟମକିଆ ହୁଡ଼ି ରହିଛି, ଯେଉଁ ପାହାଡ଼ ରହିଛି, ପାହାଡ଼ ଉପରେ କ'ଣ ଅଛି ତାକୁ ଦେଖିବାକୁ ସମସ୍ତଙ୍କର ମନ ବ୍ୟାକୁଳ ହେଉଛି। ତେବେ ଯିବା ପୂର୍ବରୁ ମୁଁ କହିବି, ପହଞ୍ଚିବା ପୂର୍ବରୁ ଉପରେ, ତେବେ ଆପଣ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ଏବଂ ପାହାଡ଼ ଉପରେ କ'ଣ ଅଛି, କାହିଁକି ଯାଉଛନ୍ତି ସମସ୍ତେ ଦେଖିବା। ବର୍ତ୍ତମାନ ଆମେ ବାହାରିବା। ଏଇ ପାହାଡ଼ ଉପରକୁ ଉଠିବା ବହୁତ କଷ୍ଟ। ନା ଅଛି ଏଠି ଗଛ, ନା ଅଛି ପାହାଚ। ଥରେ ପଡ଼ିଲେ ଆଉ ଏଠି କିଛି ଅସ୍ତିତ୍ୱ ମଧ୍ୟ ମିଳିବ ନାହିଁ, ଖାଲ ଭିତରେ ପଶିଯିବେ। ତେବେ ଆମେ ମଧ୍ୟ ଥକିଗଲେଣି, ଧୀରେ ଧୀରେ ଉଠିବା, ଆଗକୁ ମଧ୍ୟ ଚେଷ୍ଟା ଜାରି ରହୁଛି। ଯେମିତି ହେଲେ ବି ଆଜି ଉପରକୁ ଉଠିବା। ଆପଣମାନେ ମଧ୍ୟ ଦେଖିବାକୁ ଭୁଲନ୍ତୁ ନାହିଁ। ଆମେ ବହୁତ କଷ୍ଟରେ ଏ ପାହାଡ଼ ଉପରକୁ ଉଠୁଛୁ, ଆପଣମାନେ ଦେଖୁଛନ୍ତି। ଆଉ ଅଳ୍ପ ବାଟ ଅଛି ପାହାଡ଼ ଉପରକୁ ସମ୍ପୂର୍ଣ୍ଣ ଚଢ଼ିବା ପାଇଁ, ତଥାପି ଜାରି ରହିଛି ସଂଘର୍ଷ। ପାହାଡ଼ ପାଦ ଦେଶରୁ ବର୍ତ୍ତମାନ ମଧ୍ୟମ ଆଡ଼କୁ ପହଞ୍ଚାଇଛନ୍ତି। ଆସନ୍ତୁ, କ୍ୟାମେରାମ୍ୟାନକୁ କହିବି ଫୋକସ୍ କରିବେ। ମାଉସୀମାନେ ମଧ୍ୟ, ମାଉସୀ ଦେଖୁଛନ୍ତି କିପରି ଭାବରେ ଉଠୁଛନ୍ତି, କିନ୍ତୁ ଥକୁନାହାନ୍ତି। ତ ଏ ହେଉଛି ଟମକିଆର ଗୋଟେ ଇତିହାସ। ଟମକିଆ ପାହାଡ଼କୁ କାହିଁକି ଉଠନ୍ତି, ତ ସେଇଟା ତ ଜାଣିବା, ଆଉ ଟିକେ ଅଛି ବାକି। ପାହାଡ଼ ଉପରେ କ'ଣ ରହିଛି ଆଉ ପାହାଡ଼ ଭିତରେ ମଧ୍ୟ କ'ଣ ରହିଛି, ସମ୍ପୂର୍ଣ୍ଣ ଦେଖିବା ପାଇଁ ଜାରି ରହୁ। ଆଗକୁ ପୁଣି ହାତରେ ବଢ଼ିବା। ଦେଖୁଛନ୍ତି କିପରି ଚପଲ ନେଇକି ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବେ ଲାଇଭ୍ କରୁଛୁ ଆମେ, ଦେଖାଉଛୁ କିପରି କେତେ କଷ୍ଟଦାୟକ ଏ ପାହାଡ଼ ଉପରେ ଚଢ଼ିବା। ନା ଏଠି ପାହାଚ ଅଛି ନା କ'ଣ ଅଛି, କିନ୍ତୁ ଛୋଟ ଛୋଟ ଛୁଆମାନେ ମଧ୍ୟ ଉଠି ଉଠି ଯାଉଛନ୍ତି, ଦେଖିପାରୁଥିବେ। ଏ ହେଉଛି ଗୋଟେ ଜୀବନର ସଂଘର୍ଷ ଭରା ପାହାଡ଼ ଉଠା। ଦେଖୁଛନ୍ତି, ଜୀବନକୁ ପାଣି ଛଡ଼େଇ ଆଣ୍ଠେଇ ପେଟେଇ ଚାଲିଛି ପାହାଡ଼ ଉଠା।
ତେବେ ଏଠି କାହିଁକି ଉଠୁଛନ୍ତି ପାହାଡ଼? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ତ ତେବେ ପାହାଡ଼ କାହିଁକି ଉଠୁଛନ୍ତି? ଆପଣ ଦେଖୁଥିବେ, କ୍ୟାମେରାମ୍ୟାନ୍ ସିଧାସଳଖ ଦେଖୁଛନ୍ତି, ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରାମ୍ୟାନ୍। ଦେଖୁଛନ୍ତି କିପରି ପାହାଡ଼କୁ ଉଠିବାକୁ ହେଲେ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ। ଏ ଦେଖୁଛନ୍ତି, କିଛି ଦୂରରେ ଗୁଡ଼ି ଉଡ଼ା ମଧ୍ୟ ଚାଲିଛି, କିଛି ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି। ଆଜି ଯେହେତୁ ପ୍ରଥମାଷ୍ଟମୀଟା ରହିଛି, ତେଣୁକରି ଗୁଡ଼ି ଉଡ଼ା ପର୍ବଟା ଏଠାରେ ପାଳନ କରାଯାଇଥାଏ। ଗୁଡ଼ି ଉଡ଼ିବା ପାଇଁ ଗୋଟେ ଏଠାରେ ଇତିହାସ ମଧ୍ୟ ରହିଛି। ଯିବା, ଏଠି ଦୁଇ ଜଣ ଭାଇ ଦେଖାଯାଉଛନ୍ତି, ପଚାରି ବୁଝିବା ଏଠି ଗୁଡ଼ି ଉଡ଼େଇବା ପାଇଁ କାହିଁକି ଆସିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ହଁ, ମୋହଲ ବାଡ଼ିଆ।
ହଁ, କ'ଣ ହେଲା ଆଜି ଆସିଛନ୍ତି ଦୁଇ ଜଣ ହେଇକି ସାଙ୍ଗ ହେଇକି?
ଗୁଡ଼ି ଉଡ଼ିବା ପାଇଁ ଟଙ୍କିଆ।
ଆଜ୍ଞା, ଏ ପାହାଡ଼ ଉପରକୁ ଉଠୁଛନ୍ତି?
ଆଜ୍ଞା।
ତ କ'ଣ?
ଗୁଡ଼ି ଛାଡ଼ିଥିନୁ ଆଉ 3-4 କିଲୋମିଟର ଗଲା ପରେ ଗୁଡ଼ି ସୂତା ଛିଡ଼ିଗଲା।
ସୂତା ଛିଡ଼ିଗଲା? ତ ମନ ଦୁଃଖ ଆପଣଙ୍କର ରହିଛି ଭଳିଆ ମୋତେ ଜଣା।
ଟିକେ ଦୁଃଖ ଲାଗୁଛି ଆଉ ନମ୍ବରଟା ଦେଇଥିନୁ ଆଉ।
ନମ୍ବର ଦେଇଥିଲେ ମାନେ?
ଏ ଗୁଡ଼ିରେ ଲେଖା ହେଇଥିଲା ଆଉ।
କି ନମ୍ବର ଲେଖା ହେଇଥିଲା?
ଏଇ ତ ଆମ ଫୋନ୍ ନମ୍ବର।
ଫୋନ୍ ନମ୍ବର କାହିଁକି ଦିଆହେଇଥିଲା?
ତ ଯିଏ ପାଇବ ସେ ଫୋନ୍ କରିବ, ଟୁକୁଡ଼ି ଫୁକୁଡ଼ି ପାଇଲେ ଫୋନ୍ କରିବ ଆଉ।
ସେଥିପାଇଁ ନମ୍ବର ଦେଇଥିଲେ?
ଆଜ୍ଞା।
ଆଉ ଗୁଡ଼ିଟା କିନ୍ତୁ ପଳେଇଲା?
ହଁ, ପଳେଇଲା।
ଯେ ସେଟା ପହଞ୍ଚିବ କି ନାହିଁ?
ପହଞ୍ଚିବ, ସେଇଟା ପହଞ୍ଚିବ, ଆରାମସେ ପହଞ୍ଚିଯିବ।
ଦେଖିବେ ଆପଣ, ସୂତା ଅଛି ନା ନାହିଁ ଆପଣଙ୍କ?
ସୂତା ଏବେ ଧରିଛି ବା, ସୂତା ଧରିଛି। ଏଟା ଛିଡ଼ିଗଲା, ମାନେ ଅଧାରେ ଛିଡ଼େଇ ଦେଲୁ, ପଳେଇଲା।
ଓହୋ, ଆପଣ ମୁଁ ଯାହା ଆଶା କରୁଛି ଆପଣ ବାହା ହେଇନାହାନ୍ତି ବୋଲି।
ନା, ଟୋଟାଲି ବାହା ହେଇନାହିଁ ଟୋଟାଲି।
ସେଇଥିପାଇଁ ଗୁଡ଼ିରେ ନମ୍ବର ଦେଇ ଲେଖୁଛି।
ଆଉ ଗୁଡ଼ିରେ ନମ୍ବର ଦେଲେ ସେଇଠି କନେକ୍ସନ୍ ନେଇକି ବାହା ହେବି ଆଉ।
ଆଚ୍ଛା, ଆପଣଙ୍କର ଯୋଜନା ବହୁତ ଉଚ୍ଚ କୋଟିର।
ଆଜ୍ଞା।
ଆପଣ କ'ଣ ତାଙ୍କର ଗୁଡ଼ି ସହିତ ଆସିଥିଲେ କି?
ହଁ, ତାଙ୍କ ସହିତ ଆସିଥିଲି, ତାଙ୍କ ଯେହେତୁ ଭଣଜା ଆଉ।
ତାଙ୍କ ଭଣଜା ହେବେ ଆପଣ?
ଆଜ୍ଞା।
ମାମୁଁ ଭଣଜା ପ୍ରେମ ଅନିଲା। ଆଚ୍ଛା, ମାମୁଁ ଭଣଜାଙ୍କ ପ୍ରେମ କାହାଣୀ। ତ ଆପଣଙ୍କର ଗୁଡ଼ି ସତ ଉଡ଼ି ଯାଇଛି?
ହଁ, ଉଡ଼ି ଯାଇଛି।
ତ ଛିଡ଼ିଗଲା? କିଏ କାଟିଦେଲେ ନା ତାର ଆପେ ଆପେ ଛିଡ଼ିଗଲା?
ନା, ଏମିତି ଗୋଟେ ଛୋଟ ପିଲାଟେ ଟାଣିଦେଲା, ଛିଡ଼ି ଯାଇଛି ଆଉ।
ଆଉ ତ ମାମୁଁ କହୁଛନ୍ତି ଯେ ନମ୍ବର ଦିଆହେଇଥିଲା, ସତ ନା ଏଇଟା ମିଛ?
ହଁ, ସତ, ଦିଆ ହେଇଥିଲା ନମ୍ବର, କିନ୍ତୁ ଯେଉଁ ଗୁଡ଼ି ଯାଇଛି ଛିଡ଼ି, ସେମାନେ ଯଦି ପାଇବେ, ଯଦି ସେଇ ନମ୍ବରରେ କଣ୍ଟାକ୍ଟ କରିବେ, ଆମେ ପାଇବୁ ଆଉ।
ତ ଆପଣ ନମ୍ବର କଣ୍ଟାକ୍ଟ କଲେ ଯଦି ଆପଣ ଶୋଧିଲେ?
ନା, ଆମେ ଶୋଧିବୁନି।
ନା, ସେ ଝିଅ ପାଖରେ ପହଞ୍ଚିବ ବୋଲି ଜାଣିଛନ୍ତି?
ନା, ସେଟା ତ ଜାଣିନୁ।
ଆପଣ ଦେଖୁଥିଲେ କିପରି ଭାବରେ କହୁଥିଲେ ଜଣେ ଯୁବକ ମାଣ୍ଡୁ ପାଇଁ ଗୁଡ଼ିରେ ନାଁ ଲେଖି ଉଡ଼ାଉଛନ୍ତି, ଆଉ ଜଣେ ଦେଖୁଛନ୍ତି କିଛି ଦୂରରେ ମାଣ୍ଡୁ ପାଇଁ ଉପରେ ଉଠୁଛନ୍ତି, ସେଲ୍ଫି ନେଉଛନ୍ତି। ମାନେ କଥା ହେଇକି ଉପରେ ଉଠିବାଟା ବହୁତ କଷ୍ଟ ସାଧ୍ୟ ଅଛି, ବହୁତ କଷ୍ଟକର ବେପାର। ସେଠି ମଧ୍ୟ ଉଠିକିରି ମାଣ୍ଡୁ ପାଇଁ ଭିଡ଼ିଓ କଲିଂ କରୁଛନ୍ତି। ଦେଖୁଛନ୍ତି କିପରି ଏଇ ଯେଉଁ ମାଣ୍ଡୁ ପାଇଁ ସରକାରଙ୍କ କାଳେ ଯୋଜନା ହେବ ବୋଲି ସମସ୍ତଙ୍କର ମଧ୍ୟ ଚିନ୍ତା ରହୁଛି, ହେଲେ ମିଳୁନାହିଁ। ଏପଟ ଦେଖୁଥିଲେ ଜଣେ ଭାଇ କହୁଥିଲେ ଗୁଡ଼ିରେ ନମ୍ବର ଲେଖି ସେ ଉଡ଼େଇଥିଲେ, କିନ୍ତୁ ଛିଡ଼ିଗଲା। ତାଙ୍କ ବଶତଃ ଗୁଡ଼ିଟା ଉଡ଼ିଗଲା, କିନ୍ତୁ ଗୁଡ଼ିଟି ପହଞ୍ଚିଲା କି ନାହିଁ ପହଞ୍ଚିଲା ମାଣ୍ଡୁ ପାଖରେ, ସେ ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ ଏପଟେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି।
ନମସ୍କାର ଆଜ୍ଞା।
ଭାଇ, ଆପଣ କୋଉଠୁ ଆସିଲେ?
ମୋ ଗାଡ଼ିଆରୁ ଆଜ୍ଞା।
ମୋହନ ଗାଡ଼ିଆରୁ ଆସିଛନ୍ତି। ଏଠି କ'ଣ ପାଇଁ ଆସୁଛନ୍ତି ଆଜି? ପାହାଡ଼ ଉପରକୁ କାହିଁକି ଆସୁଛନ୍ତି?
ଆଜି ଗୋଟେ ମାନେ ଆମର ଆଜ୍ଞା ମାନେ କ'ଣ ନା ପର୍ବଟା କି ଆମର ସମସ୍ତେ ବା ବୁଲିବାକୁ ଆସିଛୁ ଆଜ୍ଞା। ଆଜି ଗୋଟେ ଆମର
ମଟନ ଖିଆ ପର୍ବ,
ଅଷ୍ଟମୀ ପର୍ବ,
ନବମ ପର୍ବ,
ଅଷ୍ଟମୀ ପର୍ବ।
ଅଷ୍ଟମୀ ପର୍ବରୁ ଆସିବାରୁ ଆମର ଏଠି ଗୁଡ଼ି ଫୁଡ଼ି ଅନେକ ଝିଅ ମା ଭଉଣୀ ସମସ୍ତେ ଆସିଛନ୍ତି କି ବାପ ମା ସମସ୍ତେ କିଛି ବୁଲିବାକୁ ଆସିଛନ୍ତି।
ଦେଖୁଛନ୍ତି ସେ କିପରି ଭାବରେ କହୁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି, ବେଳେ ବେଳେ ଭୁଲି ଯାଉଛନ୍ତି। ଆରେ, କାହିଁକି ଭୁଲି ଯାଉଛନ୍ତି ଭଲି କୁହନ୍ତୁ। ଫୋକସ୍ କରିବେ, କ୍ୟାମେରା ଫୋକସ୍ କରନ୍ତୁ।
ନା, ଭୁଲିବାକୁ ନାହିଁ ଟିକେ ମା, ମୁଁ ଟିକେ ଚିନ୍ତା କରିଦଉଛି ହେଲା। ମୁଁ ଗୋଟେ ଆସିଥିଲି ଖୁସିରେ ଅନ୍ୟ ମନସରେ, ସେଇଥିପାଇଁ ମୁଁ ଟିକେ ଭୁଲି ଯାଉଛି। କିନ୍ତୁ ସମସ୍ତେ ଖୁସି ଖୁସି, ମା ଭଉଣୀ ଭାଇ ଛୁଆ ଭାଇ ସମସ୍ତେ ବା ଆସିଛନ୍ତି ଖୁସି ଖୁସିରେ ମାନେ।
ଆଜି ଅଷ୍ଟମୀ ତିଥିରେ ଏଇଟା ବୋଧେ ଆପଣଙ୍କର ନୂଆ ସାର୍ଟ ବୋଧେ, ଯାହା ଜଣାପଡ଼ୁଛି ନୂଆ ସାର୍ଟ ବୋଧେ।
ନା ନା, ଆମ ପାଇଁ ନାହିଁ, ମୋ ଛୁଆ ମୋ ସ୍ତ୍ରୀ ସମସ୍ତଙ୍କର ପାଇଁ ନୂଆ ଡ୍ରେସ୍। ମୁଁ ଖାଲି ସେମିତି ମାନିବାକୁ ଆସିଛି। ହେଲା, ଖୁସି ପାଇଁ।
ଏ ଭାଇ ଜଣକ କହୁଥିଲେ ସମସ୍ତଙ୍କ ଖୁସି ପାଇଁ ସେ ଆସିଛନ୍ତି ପାହାଡ଼।
କିନ୍ତୁ ମୋ ଏଇଟା ତମେ ଯୋଉ କହିଲ ଏଇଟା ବା ମୋର ନୂଆ ଡ୍ରେସ୍ ବା ମୋର ନୂଆ
ତ ଆଜି କାହିଁକି ଘଟଣା କ'ଣ? ଆଜି ପାହାଡ଼ ଏତେ ଉଚ୍ଚକୁ ଉଠିଲେ ତଥାପି ଭୁଲି ଯାଉଛନ୍ତି ଆପଣ, କ'ଣ ଭୁଲି ଯାଉଛନ୍ତି କ'ଣ?
ପ୍ରତ୍ୟେକ ବର୍ଷ ମୁଁ ଆସେ ଆଜ୍ଞା, ବୁଝିପାରୁଛନ୍ତି? ପ୍ରତ୍ୟେକ ବର୍ଷ ମୁଁ ଆସେ, ହସ ଖୁସିରେ ମୁଁ ଯାଏ। ଛୁଆମାନେ ଗୁଡ଼ି ବା ସବୁ କିଛି ଉଡ଼େଇବାକୁ ମାନେ ସମସ୍ତଙ୍କର ଦ୍ୱାରା ଖୁସିରେ ମୁଁ
ଆପଣ ଗୁଡ଼ି ଦେଖିବା ପାଇଁ ଆସୁଛନ୍ତି। ଦେଖୁଥିଲେ ଏତେ ଦୂର ଏତେ ଉପରକୁ ଉଠି ଆସିଛନ୍ତି ଭାଇ ଜଣଙ୍କର ଗୁଡ଼ି ଉଡ଼େଇବାର ଦେଖିବା ପାଇଁ। ଯେହେତୁ ସେ ଗୁଡ଼ି ଆଣିନାହାନ୍ତି, ତଥାପି ଗୁଡ଼ି ଉଡ଼େଇବା ତାଙ୍କର ଗୋଟେ ନିଶା ରହିଥିଲା ଛୁଆବେଳେ, ତଥାପି ଭୁଲି ପାରିନାହାନ୍ତି। ବାହା ହେଇଯାଇଛନ୍ତି, ଛୁଆ ପିଲା ସଂସାର, ଗୁଡ଼ି କିଣିବା ପାଇଁ ପଇସା ନାହିଁ। ତେଣୁକରି ସେ ତଥାପି ଗୁଡ଼ି ଦେଖିବା ପାଇଁ କେମିତି ପିଲାମାନେ ଉଡ଼ାଉଛନ୍ତି, ଆମ ଆଗକାଳରେ ଆମେ କେମିତି ଗୁଡ଼ି ଉଡ଼ାଉଥିଲୁ, ବର୍ତ୍ତମାନ ଏ ପିଲାମାନେ ଏ ମଡ଼ର୍ଣ୍ଣ ଯୁଗରେ କେମିତି ଗୁଡ଼ି ଉଡ଼ାଉଛନ୍ତି ସେ ଦେଖିବା ପାଇଁ ଆସିଛନ୍ତି।
ଇଆଡ଼େ ଆଜ୍ଞା ଦେଖନ୍ତୁ।
ଦେଖନ୍ତୁ ସେ ଗୁଡ଼ି।
ଆମ ମହୁଲ ବାଡ଼ି ଦେଖନ୍ତୁ, ଆମର ବିଲ ବାଡ଼ି ଦେଖନ୍ତୁ, ଦେଖନ୍ତୁ ଟିକେ।
ସେ ଭିତରେ ସେ ମଧ୍ୟ ତାଙ୍କ ବିଲ ବାଡ଼ି ମଧ୍ୟ ଦେଖାଉଛନ୍ତି।
ହଁ, ଦେଖନ୍ତୁ।
ତେବେ ଦେଖୁଥିଲେ ଭାଇ ଜଣେ କିପରି କହୁଥିଲେ। ତେବେ ଯିବା, ଦେଖନ୍ତୁ କ୍ୟାମେରାମ୍ୟାନଙ୍କୁ କହିବି ଚାରିଦିଗକୁ ଦେଖେଇବେ କିପରି ଅଛି ପାହାଡ଼ ତଳେ, କ'ଣ ଦେଖାଯାଏ ପାହାଡ଼ ତଳେ। ଆସନ୍ତୁ ଦେଖନ୍ତୁ, ଏପଟ ରହିଛି ଖଣ୍ଟଗର ଗାଁ। ଖଣ୍ଟଗର ଗାଁ ଦେଇ ଆପଣମାନେ ଆସିବେ ଏବଂ ପାହାଡ଼ ଉପରେ ଉଠିଗଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଉପଭୋଗ କରିପାରିବେ। ଏହି ପାହାଡ଼ ଉପରକୁ ଉଠିବାକୁ ହେଲେ ବହୁତ କଷ୍ଟରେ ଉଠିବାକୁ ପଡ଼ିଥାଏ। ତେବେ ଏ ପାହାଡ଼ ଉପରେ ରହିଛି ବହୁତ କିଛି। ତେବେ ପାହାଡ଼ ଉପରେ ଯେଉଁ ଦେଖୁଛନ୍ତି ଆପଣ, ମୋ ପଛ ସାଇଡ଼୍ରେ ଦୁଇଟି ପଥର ଅଛି। ଢେଙ୍କିକୋଟ ବଜାରରୁ ମଧ୍ୟ ଦେଖିଲେ ସେ ପାହାଡ଼କୁ ଦେଖିପାରିବେ ବୁଲିବା ପାଇଁ। ତେବେ ପାହାଡ଼ରେ ରହିଛି କ'ଣ? ଏ ପାହାଡ଼ ଉପରେ କାହିଁକି ଲୋକମାନଙ୍କର ଏତେ ଆଗ୍ରହ ବଢ଼ିଥାଏ ଏ ପାହାଡ଼ ଉପରେ ଦେଇ ବୁଲି ଦେଖିବା ପାଇଁ? ତେବେ ଏପଟେ କହୁଛି, ଏପଟେ ଦେଖୁଛନ୍ତି ଗୋଟେ ଗୁମ୍ଫା ଦେଖାଯାଉଛି। ଏଇ ଗୁମ୍ଫା ଯେଉଁ ରହିଛି, ଏଇ ଗୁମ୍ଫାରେ ରହିଛି ବହୁତ କିମ୍ବଦନ୍ତୀ ଛୁପି ରହିଛି। ତେବେ ତାହା ତ ଆମେ ଦେଖେଇବୁ, ତଥାପି ଏପଟେ ଦେଖୁଛନ୍ତି, ଏପଟେ ଦେଖାଗଲା ବେଳେ ଖଣ୍ଟଘର ପଞ୍ଚାୟତର ଅଧିକାଂଶ ଭାଗ ଆପଣ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ, ଅଧିକାଂଶ ଭାଗ ଖଣ୍ଟଘର ପଞ୍ଚାୟତର ଦେଖାଯାଉଛି। ଏପଟକୁ ଢେଙ୍କିକୋଟ ପଞ୍ଚାୟତର କିଛି ରହୁଛି, ତା ସହିତ ସାନ୍ତରାପୁର କିଛି ଅଞ୍ଚଳ ଦେଖାଯାଇଥାଏ ଏ ପାହାଡ଼ ଉପରେ। ତେବେ ଏ ପାହାଡ଼ଟି ଉଚ୍ଚତା ପ୍ରାୟତଃ କହିହେବ ନାହିଁ ବର୍ତ୍ତମାନ ସୁଦ୍ଧା କେତେ ଉଚ୍ଚତାରେ ଅଛି। ତଥାପି ଏ ଉଠିବା ପାଇଁ କୌଣସି ରାସ୍ତା ନାହିଁ। ପାହାଡ଼ ଉପରେ ପାଦରେ ଚାଲି ଚାଲି, ନା ସିଢ଼ି ଅଛି ନା କିଛି ପାହାଚ ଅଛି। ତଥାପି ଲୋକମାନଙ୍କର ଆଗ୍ରହ ବଢ଼ିଥାଏ ଏବଂ ଏଠି ବିଶେଷ କରି ଗୁଡ଼ି ଉଡ଼ାଇବା ପାଇଁ ଲୋକମାନଙ୍କର, ଛୁଆମାନଙ୍କର ଆଗ୍ରହ ବଢ଼ିଥାଏ। ତେବେ ଆସନ୍ତୁ ଦେଖିବା କିପରି ଭାବରେ ଗୁଡ଼ି ଉଡ଼ାଉଛନ୍ତି ପିଲାମାନେ ଏବଂ କ'ଣ ରହିଛି ଏହାର ମାହାତ୍ମ୍ୟ, କାହିଁକି ପାହାଡ଼ ଉପରକୁ ଆସିଥାନ୍ତି ଲୋକମାନେ ପ୍ରତିବର୍ଷ ଅଷ୍ଟମୀ ତିଥିରେ। ପଚାରି ବୁଝି ନେବା। ଆମ ସହିତ ଅଛନ୍ତି ଏ ଅଞ୍ଚଳର ବାସିନ୍ଦା, ତାଙ୍କ ସହିତ କିଛି ପଚାରି ବୁଝି ନେବା। ଆପଣ କେଉଁଠି ଆସିଲେ, ଆପଣ ନା?
ମୋ ନାଁ ତପନ କୁମାର ନାୟକ। ମୁଁ ଖଜିଜୁଆଣିରୁ ଆସିଅଛି। ଆମ ବ୍ଲକ ହେଉଛି ଘଟଗାଁ, ଜିଲ୍ଲା କେନ୍ଦୁଝର।
ଏ ପାହାଡ଼ ବିଷୟରେ କ'ଣ ଜାଣିଛନ୍ତି ଆପଣ, କାହିଁକି ଆସିଛନ୍ତି?
ଏ ପାହାଡ଼ ବହୁତ ପ୍ରସିଦ୍ଧ ଆଜ୍ଞା। ଏଠି ପ୍ରାୟତଃ ଅଷ୍ଟମୀ ମକରରେ ବି ବୁଲିତେ ଆସନ୍ତି ବେଳେବେଳେ। ବହୁତ ପ୍ରସିଦ୍ଧ। ଏଠି ସମସ୍ତେ ଆସନ୍ତି, ଗୁଡ଼ି ଉଡ଼ାନ୍ତି। ଦେଖୁଥିବେ ଆଜ୍ଞା, ଏସବୁ ଗୁଡ଼ି ଉଡ଼ା ହେଉଛି। ଆଉ କ'ଣ କହିବି?
ହେଲାଣି ଏ ପାହାଡ଼କୁ ଆସିଲେଣି?
ହଁ, ମୁଁ ପ୍ରାୟ 7-8 ବର୍ଷ ହେବ ଆସିଛି। ଛୋଟବେଳୁ 7-8 ବର୍ଷ ହେବ ଆସିଛି। ଆଉ କ'ଣ କହିବି?
ତେବେ ଦେଖୁଥିଲେ ଭାଇ ଜଣକ କହୁଥିଲେ ଖଜିରଜାଁରୁ ଆସିଛନ୍ତି ସେ। ଏଇ ପାହାଡ଼କୁ 7-8 ବର୍ଷ ହେଲାଣି ବୁଲିବାକୁ ପ୍ରତିବର୍ଷ ଆସିଥାନ୍ତି, ମକର ସଂକ୍ରାନ୍ତି ହେଉ କିମ୍ବା ଅଷ୍ଟମୀ ତିଥିରେ ଏ ପାହାଡ଼ ଦର୍ଶନ କରିବା ପାଇଁ ଏବଂ ପାହାଡ଼ ଉପରେ ବୁଲି ସେ ଏଠି କିଛି ଗୁଡ଼ି ମଧ୍ୟ ଉଡ଼ିଥାନ୍ତି ବୋଲି କହୁଛନ୍ତି। ତେବେ ଆଉ ଅଛନ୍ତି ଆମ ସହିତ, ଆଉ ଯୋଡ଼ି ହେବେ ଆମର ଏଠି ଅଞ୍ଚଳବାସୀ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ରଖିବା। ଆମ ସହିତ ଅଛନ୍ତି ଏଇଠି ଏଇ ଅଞ୍ଚଳର ବାସିନ୍ଦା, ତଥାପି ଏ ପଞ୍ଚାୟତର ଜଣେ ଯୁବକ। ତେବେ ଏଠି ଆସିଛନ୍ତି ପାହାଡ଼ ବୁଲିବା ପାଇଁ, ତେବେ କାହିଁକି ଆସିଛନ୍ତି, କ'ଣ ରହିଛି ଏ ପାହାଡ଼ର ମାହାତ୍ମ୍ୟ, କ'ଣ ରହିଛି? କେଉଁଠୁ ଆପଣ ଆସିଲେ, ଆପଣ ପରିଚୟ ଦେବେ।
ଆମ ଘରଟା ହେଉଛି ପାଖରେ, ପାହାଡ଼ ପାଖରେ, ଏଇଠୁ 1 କିଲୋମିଟର ହେବ। ତ ଏଇଟା ଅଷ୍ଟମୀରେ ଏଇଠି ପର୍ବ ଗୋଟେ, ଅଷ୍ଟମୀ ବୋଲି ଏଇଟା ଗୋଟେ ପର୍ବ ଅଛି। ତ ପର୍ବରେ ଆମେ ବୁଲିବା ପାଇଁ ଏଠିକି ଆସୁ। ଆଉ ସମସ୍ତେ ବି ଦୂର ଦୂରରୁ, ମାନେ ପାଖରୁ 5-7 କିଲୋମିଟର ଭିତରେ ଯେଉଁ ଗାଁ ଗୁଡ଼ା ଅଛି, ସବୁ ଗାଁରୁ ସବୁ ବୁଲିବା ପାଇଁ ଆସନ୍ତି। ତ ମାହାତ୍ମ୍ୟ କ'ଣ ସେଇଟା ମୁଁ ଜାଣିନି, ବଟ୍ ସବୁ ଏଠି ବୁଲିବା ପାଇଁ ଆସନ୍ତି। କେବଳ ଅଷ୍ଟମୀରେ ହିଁ ଆସନ୍ତି, ଆଉ ଅଲଗା ପର୍ବରେ ନାହିଁ। କେବଳ ଏଇଟା ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ କେବଳ ଗୋଟେ ହିଁ ଜାଗା ଅଛି ଯେଉଁଟାକି ସମସ୍ତେ ଏଠି ବୁଲିବା ପାଇଁ ଆସନ୍ତି। ତ ଏତିକି କହିବି। ଆଉ ଲୋକମାନେ ଏଠି ଆସିକି ବି ବହୁତ ପୁରା ଖୁସିରେ ବୁଲିକି ବୁଲି ଚାଲିକି ସମସ୍ତେ ଯାଆନ୍ତି। ଆଉ ତ ଧନ୍ୟବାଦ।
କହୁଥିଲେ ସୁବ୍ରତ ବେହେରା। ଦେଖୁଥିଲେ ଏ ଅଞ୍ଚଳର ମହୁଲଗାଡ଼ିଆ ଗ୍ରାମର ସୁବ୍ରତ ବେହେରା କହୁଥିଲେ, ଏ ପାହାଡ଼କୁ ବୁଲି ଆସୁଛନ୍ତି ଯେ ପ୍ରତିବର୍ଷ ଅଷ୍ଟମୀରେ ଆସିଥାନ୍ତି, ଲୋକମାନଙ୍କର ସମାଗମ ହୋଇଥାଏ। ତେବେ ଆପଣ ଦେଖିପାରୁଥିବେ ସିଧାସଳଖ ଏ ପାହାଡ଼ରେ କିଛି ଦୃଶ୍ୟ, ଯାହା ଆମେ କ୍ୟାମେରାରେ କହିଦେଇଛି। ଦେଖୁଛନ୍ତି ପିଲାମାନେ କିପରି ଗୁଡ଼ି ଉଡ଼ାଉଛନ୍ତି। ଏ ଗୁଡ଼ି ଉଡ଼ାଇବା ଏଠାରେ ଆସି ଏକ ନିଆରା ମଜା। ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଯାଇଛି ଗୁଡ଼ି, ଯାହା କ୍ୟାମେରାରେ ମଧ୍ୟ ଦେଖାଯାଉନି। ତ କହି ରଖିବୁ, ଏଠି ଗୁଡ଼ି ଉଡ଼ାଇବା ଏକ ଯେଉଁ ମଜା ରହିଛି ଆଉ କେଉଁଠି ମିଳେନି। ତେଣୁକରି ପାହାଡ଼ ଉପରେ ଆସି ଗୁଡ଼ି ଉଡ଼ାଇଲେ ବହୁତ ମଜା ଲାଗିବା ସହିତ ଗୁଡ଼ିଟି ବହୁତ ଦୂରକୁ ମଧ୍ୟ ଯାଇଥାଏ। ତେଣୁକରି ପିଲାମାନେ ସମସ୍ତେ ଅଷ୍ଟମୀ ତିଥିରେ ଆସିଥାନ୍ତି ପ୍ରଥମାଷ୍ଟମୀରେ ଏଠାରେ ଗୁଡ଼ି ଉଡ଼ାଇବା ପାଇଁ। ତା ସହିତ କିଛି ଫଟୋ ମଧ୍ୟ ଉଠାଇବା ପାଇଁ ଆସିଥାନ୍ତି, ସେଲ୍ଫି ନେବା ପାଇଁ ଆସିଥାନ୍ତି। ଦେଖୁଥିବେ କିପରି ଭାବରେ ସେଲ୍ଫି ନେଉଛନ୍ତି ଏବଂ ଫଟୋ ଉଠାଉଛନ୍ତି। ଆଉ ଏଇ ତଳ ଅଞ୍ଚଳ ଏଠୁ ଦେଖାଗଲେ ବହୁତ ସୁନ୍ଦର ଦେଖାଯାଏ। ତେବେ ଆସୁଛନ୍ତି ଆଉ ଜଣେ ଭାଇ ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେଉଁଠୁ ଆସିଲେ ଏବଂ ଏଇ ପାହାଡ଼ ବିଷୟରେ କ'ଣ ଜାଣିଛନ୍ତି।
ଆଜ୍ଞା, ନାଁଟା ଆଜ୍ଞା ମୁକେଶ କୁମାର ମହାକୁଡ଼ ଆଜ୍ଞା। ଆଜ୍ଞା, ମୁକେଶ କୁମାର ମହାକୁଡ଼, ମହୁଲଗାଡ଼ିଆରୁ ଆଜ୍ଞା। ଆଜ୍ଞା, ବହୁତ ପୁରାତନ ଜିନିଷ, ବହୁତ କିଛି ସାମାନ ଅଛି ଆଜ୍ଞା, ଜିନିଷ ଅଛି ଭିତରେ, ବହୁତ କିଛି ଗୁମ୍ଫା ଫୁମ୍ଫା ଅଛି ଆଜ୍ଞା। ସେଟା ବୁଲିବା ପାଇଁ ଆସୁଛୁ, ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଆସାଯାଏ ଆଜ୍ଞା। ଆଉ ଏ ଖୁସି ଗୋଟେ ଆଜ୍ଞା, ମଜା ଲାଗେ ଆମେ ଆସିବା ପାଇଁ ଆଜ୍ଞା। ବହୁତ ସବୁ ଲୋକ ଆସନ୍ତି ଆଜ୍ଞା। ଆଉ ଆଜ୍ଞା, ପ୍ରତ୍ୟେକ ବର୍ଷ ଆସନ୍ତି। ଆଉ ଆଜ୍ଞା, ଥକା ଲାଗେ, ଥକା ଲାଗିଲା କ'ଣ, ଖୁସିରେ ଗୋଟେ ଚଢ଼ିଯାଉ ଆଜ୍ଞା। ଆଉ
ସେଠି ଖଣ୍ଟଘର।
ଆପଣଙ୍କ ଘର? ତ ଆଜି ଯେଉଁ ଏଇ ପାହାଡ଼କୁ ଆସିଛନ୍ତି, କେଉଁ ପାହାଡ଼? ଆପଣ ଏ ପାହାଡ଼ ଉପରେ କେମିତି
ମାନେ ପାହାଡ଼ ନା ଟମକିଆ। ଅଷ୍ଟମୀ ତରଫରୁ ଟମକିଆ ବୁଲିବା ଆସୁଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ହଁ, ହେବ 3-4 ବର୍ଷ ହେଇଯିବ।
ଆସୁଛନ୍ତି? ହଁ।
ବୁଲିବାକୁ ଆସିବ ଆଉ ଭାଇମାନଙ୍କ ସାଙ୍ଗେ ଆଉ।
ତ କେମିତି ଲାଗେ, କ'ଣ ଅନୁଭବ କରନ୍ତି ଆପଣ?
ଆରେ ବହୁତ ଖୁସି ଲାଗେ ହେଲା, ପାହାଡ଼ ଉପରେ ମାନେ ବହୁତ ଖୁସି ଲାଗେ।
ଏଠି କ'ଣ ଅଛି, ପାହାଡ଼ ଉପରେ କ'ଣ ଅଛି?
ଆରେ ମାନେ ବୁଲିବାକୁ ଆସିଲେ ବହୁତ ମଜା ଲାଗେ, ମାନେ ଭାଇମାନଙ୍କ ସାଙ୍ଗେ ବହୁତ ଖୁସି ଲାଗେ। ଆଉ
ଆଉ କ'ଣ ଗୁଡ଼ି ଉଡ଼ା ପରମ୍ପରା ରହିଛି ବୋଲି କହୁଛନ୍ତି?
ନାଇଁ, ଗୁଡ଼ି ଉଡ଼େଇକି ତ ସାରି ସାରିଲି ଆଉ।
ଉଡ଼େଇ ସାରିଲେଣି। ଗୁଡ଼ିଟା କେତେ କିଲୋମିଟର ଗଲା?
ହଁ।
ଗୁଡ଼ିଟା କେତେ କିଲୋମିଟର ଗଲା?
ହଁ, ହେବ 3-4 କିଲୋମିଟର। ଆଉ ଖାଲି ଦିନରେ ବି ଆସୁ ବୁଲିବାକୁ ଆଉ।
ଆଚ୍ଛା, ଧନ୍ୟବାଦ। ବର୍ତ୍ତମାନ ଆପଣ ଦେଖୁଥିଲେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟମକିଆ ପାହାଡ଼। ତ ଏ ପାହାଡ଼ ଭିତରେ ରହିଛି ବହୁତ ପୁରାତନ କିମ୍ବଦନ୍ତୀ। ତେବେ କିମ୍ବଦନ୍ତୀ ଯେଉଁ ରହିଛି ଏ ଭିତରେ କୁହାଯାଏ, ଶୁଣିବାକୁ ମିଳେ, ଏ ପାହାଡ଼ ଭିତରେ ରହିଛି ସୁନା ଗହଣା ରୂପା ହୀରାର ଗନ୍ତାଘର। ତେବେ ଏ ପାହାଡ଼ ଯେଉଁ ରହିଛି ଚଟାଣ ଦେଖୁଛନ୍ତି, ଏଇ ଯେଉଁ ଚଟାଣ ରହିଛି, ଏ ଚଟାଣ ମାଧ୍ୟମରେ ସେ ରାସ୍ତାକୁ ଅବରୋଧ କରାଯାଇଛି। ଏବଂ କୁହାଯାଏ ଦେହୁରୀ, ଏ ଅଞ୍ଚଳର ଯେଉଁ ଦେହୁରୀ ଗ୍ରାମ ଦେହୁରୀ ରହିଛନ୍ତି, ସେ ଏଠି ପ୍ରତିବର୍ଷ ପୂଜା କରିଥାନ୍ତି ଏବଂ ଅଷ୍ଟମୀ ତିଥିରେ ସମସ୍ତେ ଏଠାରେ ଆସି ପୂଜା ସରିବା ପରେ ଏଠାରେ ଆସି ଗୁଡ଼ି ଉଡ଼ା ପର୍ବ ପାଳନ କରିଥାନ୍ତି। ତେବେ ଏ ଯେଉଁ ପର୍ବ ରହିଛି, ଏ ଗୋଟେ ଖଣ୍ଟକର ଗ୍ରାମ ପଞ୍ଚାୟତର ଗୋଟେ ଇତିହାସ ରହିଛି, ଯେଉଁ ପର୍ବ ପାଇଁ ସେ ଏଠି ଗୁଡ଼ି ଉଡ଼ା ହୋଇଥାଏ। ତେବେ ଆପଣ ଦେଖୁଛନ୍ତି ଆଉ ଏ ରାସ୍ତା ସାଇଡ଼ରେ ମଧ୍ୟ କିଛି ରହିଛି, ରାସ୍ତା ରହିଛି, ଯେଉଁ ଗୁମ୍ଫା ରହିଛି, ସେ ଗୁମ୍ଫା ଦେଇ ମଧ୍ୟ ଭିତରକୁ ଯିବା ପାଇଁ ସୁଡ଼ଙ୍ଗ ତିଆରି ହେଇଛି। ସେ ସୁଡ଼ଙ୍ଗ ଭିତରେ କୁହାଯାଏ ଏଠି ବାଘ ଭାଲୁର ଆଶ୍ରୟସ୍ଥଳୀ ରହିଛି ଏବଂ ଅଜଗର ସାପ ମଧ୍ୟ ରହିଛନ୍ତି। ତେବେ ତେଣୁକରି କିଛି ଦୂର ପର୍ଯ୍ୟନ୍ତ କିଛି ପିଲାମାନେ ହେଉ କିମ୍ବା ଯେ କେହି ବି କିଛି ଦୂର ପର୍ଯ୍ୟନ୍ତ ଯାଇପାରିଥାନ୍ତି, ବହୁତ କଷ୍ଟ ମାଧ୍ୟମରେ, ବହୁତ କଷ୍ଟ କରି ସେ କିଛି ଦୂର ଯାଇଥାନ୍ତି ଆଉ କିଛି ଫେରି ମଧ୍ୟ ଆସିଥାନ୍ତି। କାରଣ କୁହାଯାଏ ସେ ପାହାଡ଼ ସେ ଫାଙ୍କରୁ ଗଳି ପଡ଼ିଲେ ଆଉ ସେଠି ବାଘର ଆହାର ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ଟମକିଆ ପାହାଡ଼ରୁ କ୍ୟାମେରାମ୍ୟାନ୍ ସଞ୍ଜିତ ବେହେରାଙ୍କ ସହିତ ରାମଚନ୍ଦ୍ର ବେହେରା, ଓଡ଼ିଶା_ନ୍ୟୁଜ_ଟିଭି।